ନାଇଁ, ଦେଖନ୍ତୁ, କଂଗ୍ରେସ ସବୁ ଦଳରେ ଅଛି, କିନ୍ତୁ କେଉଁ ଦଳରେ ନାହିଁ? ବିଜେଡ଼ି ବିଜେପିରେ ଆସିକି ବାଡ଼ାପିଟା କରୁଛନ୍ତି, ଚେୟାର ଭଙ୍ଗା କରୁଛନ୍ତି ସବୁ ଦଳରେ। କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ତ କିଛି ସ୍ଥିତି ନଥିଲା। ସେ ଯେଉଁ ଆସିକି ଯଦି କିଛି ବାଡ଼ାପିଟାପିଟି କରୁଛନ୍ତି, ଜାଣନ୍ତୁ ଯେ କଂଗ୍ରେସର କିଛି ସ୍ଥିତି ହେଲାଣି, ଯେଉଁଥିରେ କି କିଛି ନେତାମାନେ ଚାହୁଁଛନ୍ତି ଯେ ଆମେ ଲଢ଼ିବୁ, କିଛି ଲାଭ ହେବ ଆମକୁ। ତେଣୁ କଂଗ୍ରେସକୁ କିଛି ଇଗ୍ନୋର କରିବା କଥା ନୁହଁ, ତାକୁ ଅଣଦେଖା କଲେ ବି କିଛି ହେବନି। ତାପରେ ଏଇ ଯେଉଁ ଘଟଣାଟା ଘଟୁଛି, ସବୁ ଦଳରେ ହେଉଛି, କଂଗ୍ରେସ ବି ହେଉଛି। କଂଗ୍ରେସ ବି ଟିକେ ଅଧିକା ହେଉଛି, କଂଗ୍ରେସରେ ଟିକେ ଅଧିକା ହେଉଛି, କାରଣ ତାଙ୍କର କ୍ଷମତାରେ ନାହାନ୍ତି, ତାଙ୍କର ସେମିତି କିଛି ଟାଣୁଆ ନେତା ନାହିଁ, ଭୟଭ୍ରାନ୍ତି କିଛି ନାହିଁ। ତେଣୁ ସେଇଟା ହେଉଛି ଯେତେବେଳେ ତାଙ୍କ ପାଇଁ ଏଇଟା ଗୋଟେ ହେଉଛି ତାଙ୍କର ସର୍ବଭାରତୀୟ ଦଳ। ତେଣୁ ଯାହା ବି କିଛି ଆକ୍ସନ୍ ନେବାକୁ ହେଲେ ତାଙ୍କୁ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ, ଖଡ଼ଗେଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ସେମାନେ ଏଇଠି ବସିକି ତାଙ୍କର କରୁଛନ୍ତି। ତାପରେ ଆଉ ଗୋଟେ ଘଟଣା ଦେଖନ୍ତୁ, 147ଟି ବିଧାନସଭା ଆସନ ଭିତରୁ କେତୋଟି ବିଧାନସଭା ଆସନରେ ଏଇ ଘଟଣା ଘଟିଛି? ସେଇଠି ହାତ ଗଣତିରେ 5-10ଟି ବିଧାନସଭା ଆସନରେ ପିଲା ଆସିକି, ଏଇ ପାଖାପାଖି ବିଧାନସଭା ଆସନର ଲୋକ ଆସିକି ପାଟିତୁଣ୍ଡ କରୁଛନ୍ତି। ଆଉ ଯେଉଁ ପାଟିତୁଣ୍ଡ କରୁଛନ୍ତି, ଏଗୁଡ଼ା ସ୍ୱାଭାବିକ, ସେମାନଙ୍କର ବି ଜେନ୍ୟୁନ୍ ଦାବି ଅଛି। ଧରାଯାଉ କୋରାପୁଟରୁ ନେତାକୁ ଆଣିକି ଆପଣ ଏଠି ପ୍ରାର୍ଥୀ କରିବେ, ଏଠିକା ବିଧାନସଭାରେ ପ୍ରାର୍ଥୀ କରିବେ, ତାପରେ ସେଠିକାର ଯେଉଁମାନେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଥିଲେ, ଦଳ ପାଇଁ କାର୍ଯ୍ୟ କରୁଥିଲେ, ସେମାନଙ୍କର ମନରେ କ୍ଷୋଭ ଆସିବ, ସେ ପାର୍ଟି କରିବେ। ଆପଣ ଦେଖନ୍ତୁ, ପିପିଲିରେ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, ନିଶିକାନ୍ତ ସେ ବହୁତ ଦିନ ଧରିକି ଆପଣ ଦେଖିଥିବେ କଂଗ୍ରେସ ମାନେ ସେ କାର୍ଯ୍ୟକ୍ରମ ଗ୍ରହଣ କରୁଥିଲେ, କିନ୍ତୁ ତାଙ୍କର ଅଭିଯୋଗ କରିବା କଥା ଅନ୍ୟ ଜଣକୁ ଆଣି ଦେଉଛନ୍ତି ଯିଏକି ସଂଗଠନ ସହିତ ସମ୍ପର୍କ ନାହିଁ। ସେମିତି ଜୟଦେବରେ ସେମିତି ସଂଗଠନ ସହିତ ସମ୍ପର୍କ ନଥିବା ଲୋକଙ୍କୁ ଆଣି ଦେଉଛନ୍ତି। ତେଣୁ କଂଗ୍ରେସ ସବୁ ଜିନିଷରେ ତ୍ରୁଟି ହେଉଛି, ସବୁଥିରେ ପ୍ରିୟାପ୍ରୀତି ରହୁଛି, କେଉଁଠି କ'ଣ କେଉଁ ବିଷୟରେ କରୁଛନ୍ତି, ସେଇ ଜିନିଷଟା ସେମାନେ ଚିନ୍ତା କରିବା କଥା। ଯେହେତୁ କଂଗ୍ରେସର ସ୍ଥିତି କିଛି ନାହିଁ, ତାକୁ କିଛି ବିଶେଷ କିଛି ଫରକ ପଡ଼ିବ ନାହିଁ, ସେଭଳି ନେତା ଭାବୁଛନ୍ତି। କିନ୍ତୁ ସେମାନେ ଏଇଟାକୁ ଗୁରୁତ୍ୱ ଦେଇକି ଦେଖିବା କଥା ଟିକେଟ୍ ଦେବା ପୂର୍ବରୁ ଯେ ଏଇଭଳି କିଛି ଘଟଣା ନ ଘଟୁ, ଯେଉଁଟାକି ଦଳଟାକୁ ଗୋଟେ ମେସେଜ୍ ଯାଇଥାନ୍ତା, ଟିକେ ଭଲ ହେଇଥାନ୍ତା। କିନ୍ତୁ ଦଳ ତ ସେଭଳି ସ୍ଥିତି ନାହିଁ, ଆଉ କ'ଣଟା କରିବେ? କିନ୍ତୁ ସେମାନେ ଭାରି ଖୁସି ହେଉଛନ୍ତି, କାରଣ ତାଙ୍କର ପ୍ରଭାରୀ କାଲି କହିଲେ ଯେ ଆଉ ଆପଣ ଦେଖନ୍ତୁ, ସବୁ ଦଳରେ ଅଛି, ଆମ ଦଳରେ ଟିକେ ଅସନ୍ତୋଷ ଅଛି, ସେ ସେଇଟାକୁ ଗୁରୁତ୍ୱ ଦେଉନାହାନ୍ତି। ଆପଣ ଆମେ ଭିତରେ କ'ଣ କରିପାରିବା? କିନ୍ତୁ ସେ ଯେଉଁଟା ଗୁରୁତ୍ୱ ଦେଉନାହାନ୍ତି କହୁଛନ୍ତି, କିଛିଟା ଆସନରେ ତାଙ୍କର ଖରାପ ହେବ, ସେ ସେଇଟାକୁ ଗ୍ରହଣ କରିନେଉଛନ୍ତି। ଆଉ କ'ଣ, ଏଥିରେ ସବୁ ଦଳରେ ଚାଲିଛି, ତାଙ୍କ ଦଳରେ ବି ଚାଲିଛି। ନାଇଁ, ଏଇକ୍ଷିଣିକା ସେଇଟାକୁ କଳନା କରିହେବ ନାହିଁ। এখন ଦେଖନ୍ତୁ, ସବୁ ଦଳରେ ଏଇକ୍ଷିଣିକା ଅସନ୍ତୋଷ ଆସିଯାଇଛି, ସବୁ ଦଳରେ ବିଦ୍ରୋହୀ ଆସିଯାଇଛନ୍ତି, ସେହାର ଫାଇଦା କଂଗ୍ରେସକୁ ଆସିଯାଇପାରେ। କଂଗ୍ରେସ ଏଇ ଯେଉଁ ଜିନିଷଟା ଅଜୟ କୁମାର ଯେଉଁଠି ଜିନିଷଟା ସେଇଟା ବି କାଲି ସେ କହୁଛନ୍ତି, ଏଇ ଯେଉଁଟା ଅସନ୍ତୁଷ୍ଟ ହେବା ସ୍ୱାଭାବିକ। ଯେଉଁମାନେ ଆଶାୟୀ ଥିଲେ ସେ ଟିକେଟ୍ ନ ପାଇଲେ ଆଉ ସମସ୍ତଙ୍କୁ କ'ଣ ଦଳ ଦେଇପାରିବ କି? ତେଣୁ କିନ୍ତୁ ଯେଉଁ ଯେଉଁ ଜିନିଷରେ କୋରାପୁଟରୁ ଲୋକଙ୍କୁ ଆଣିକି ଜୟଦେବରେ ରଖିବେ, ଏଇ ଯେଉଁ ଜିନିଷ କେତେ ଗୁଡ଼ା ଜିନିଷ ଯେଉଁଟାକି କଂଗ୍ରେସର ଠିକ୍ ହେଇନି, ସେଇ ଜିନିଷଟାକୁ ବି ଦୁଇ ଚାରିଟା ଆସନ କି ପାଞ୍ଚଟା ଆସନରେ ହେବ, ଏଥିରେ କେଉଁ ଗୁରୁତ୍ୱ ଦେଲେ କିଛି ହେବନି। କିନ୍ତୁ ନିର୍ବାଚନ ଫଳାଫଳ 4 ଜୁନ୍ 4 ପରେ ଜଣାପଡ଼େ। ନିର୍ବାଚନ ଫଳାଫଳ ନ ଆସିଲା ପର୍ଯ୍ୟନ୍ତ ନା ଆମେ କିଛି କହିପାରିବା, ନା ଆମେ କେବଳ କଲି ଆଲୋଚନା କରିବା। ଫଳାଫଳରେ ହିଁ ଜଣାପଡ଼ିବ ଯେ ଲୋକେ କେତେ ଦୂର ଗ୍ରହଣ କରିଛନ୍ତି, କେତେ ଦୂର ଦୂରେଇ ଦେଇଛନ୍ତି। ସେ ଆଜ୍ଞା ଦେଖନ୍ତୁ, ସେହାର ସମ୍ଭାବନା ମୂଳରୁ ଦେଖାଯାଉନି, କାରଣ ସେଇଭଳି କସରତ କିଛି ନାହିଁ। ତେଣୁ 9ରୁ 90 ତାଙ୍କ ନେତୃତ୍ୱ କାହାକୁ ଫିଗର ଛବି ଦେଖିକି ଲୋକେ ଗ୍ରହଣ କରିବେ? ତେଣୁ ସେଇ ଜିନିଷଟାକୁ ଆପଣ ଦେଖୁଛନ୍ତି, ଏଇ ଚାରି ପାଞ୍ଚଟି ଜିନିଷରେ ତ ସେମାନେ ସମ୍ଭାଳି ପାରୁନାହାନ୍ତି, ଆଉ ଭବିଷ୍ୟତ ପୁରା 47ଟା ଆସନରେ ଲଢ଼ିବେ। ସବୁ 47ଟା ଆସନରେ ଲଢ଼ିଲା ବେଳକୁ ତାଙ୍କ ପାଖରେ ସେତିକି ଦମ୍ ଥିବା ଦରକାର, ସେଇ ଅନୁସାରେ ନେତାମାନେ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର, ସେଇଭଳି କିଛି ନାହିଁ। ତେଣୁ କଂଗ୍ରେସ ଆସିପାରେ, ଅଧିକା ହେଇପାରେ। ଏଇ ଯେଉଁ ବିଜେପିରେ ଯେଉଁ ଅସନ୍ତୁଷ୍ଟ ଅଛନ୍ତି, ବିଜେଡ଼ିରେ ଯେଉଁ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଯଦି କିଛି ଏପଟ ସେପଟ କରନ୍ତି, ତାହେଲେ କଂଗ୍ରେସକୁ କିଛି ଫାଇଦା ମିଳିପାରେ। କିନ୍ତୁ ଏଇଥିରେ ଗ୍ୟାରେଣ୍ଟି ନୁହେଁ ଯେ 9ରୁ 90 ହେଇଯିବେ, 9ରୁ କମ୍ ବି ହେଇଯାଇପାରନ୍ତି, 9ରୁ କିଛି ଅଳ୍ପ କିଛି ଅଧିକା ହେଇଯାଇପାରନ୍ତି, କିନ୍ତୁ 9ରୁ 90 ହେବାର ପ୍ରଶ୍ନ ଉଠୁନି। ଆପଣ ରାଜନୀତି ଗଣିତରେ ଯାହା ଦେଖନ୍ତୁ, 9ରୁ 90 ହେବାର ପ୍ରଶ୍ନ ବି ଉଠୁନି। କେବଳ ଏଇଟା ଗୋଟେ ରାଜନୈତିକ ସ୍ଲୋଗାନ, ସେଥିରେ କୌଣସି ସନ୍ଦେହ ନାହିଁ।